ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଡକ୍ଟରଙ୍କ ସୂଚନା। ଡକ୍ଟରଙ୍କ ସୂଚନା। ଜଣେ ଡକ୍ଟର ବାଇବଲର ସେ ଗୋଟେ ସୂଚନା ଦେଉଛନ୍ତି, ଗୋଟେ ଇନଫର୍ମେସନ ଦେଉଛନ୍ତି ଯେ ଯୀଶୁଙ୍କର ଜନ୍ମ କି ପ୍ରକାର ହେଲା। ଆଉ ତା ସହିତ ସେ ଯୋହନଙ୍କର ଜନ୍ମ ବିଷୟ ବି ଲେଖୁଛନ୍ତି। ଡକ୍ଟର ସେ ସମୟର ଗୋଟେ ପ୍ରଖ୍ୟାତ ଜଣେ ଫିଜିସିଆନ, ସିଏ ଲେଖୁଛନ୍ତି। ଆଉ ଲେଖିବା ପୂର୍ବରୁ ସେ କାଳେ ଲୋକମାନେ ବିଶ୍ୱାସ କରିବେ ନାହିଁ ବୋଲି ସେ ତାଙ୍କର ଲେଖିବାର ସତ୍ୟାସତ୍ୟକୁ ମଧ୍ୟ ଲେଖୁଛନ୍ତି। ଲୂକ ତାର 1 ପର୍ବ ତାର 1, 2, 3 ଯଦି ଆପଣ ଦେଖିବେ, ଲେଖାଯାଉଛି, ଆରମ୍ଭାବଧି ଯେଉଁମାନେ ଚାକ୍ଷୁଷ ସାକ୍ଷୀ, ଆରମ୍ଭାବଧି ଯେଉଁମାନେ ଚାକ୍ଷୁଷ ସାକ୍ଷୀ ଓ ବାକ୍ୟର ପରିଚାରକ, ସେମାନେ ଆମ୍ଭମାନଙ୍କୁ ସମର୍ପଣ କରିବା ଅନୁସାରେ ଆମ୍ଭମାନଙ୍କ ମଧ୍ୟରେ ସାଧିତ ଘଟଣାବଳୀର ବିବରଣ ଅନେକ ଶୃଙ୍ଖଳିତ ରୂପେ ଲିପିବଦ୍ଧ କରିବାକୁ ପ୍ରବୃତ୍ତ ହୋଇଅଛନ୍ତି। ଅତଏବ ହେ ମାନ୍ୟବର ଥୀୟଫିଲ, ଆଦ୍ୟରୁ ସମସ୍ତ ବିଷୟ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରି ସେଥିର ଧାରାବାହିକ ବିବରଣ ଆପଣଙ୍କ ନିକଟକୁ ଲେଖିବାକୁ ମୁଁ ମଧ୍ୟ ବିହିତ ମନେ କଲି। ସୂକ୍ଷ୍ମ ରୂପେ ଅନୁସନ୍ଧାନ କଲେ ଆଉ ଯେଉଁମାନେ ଚାକ୍ଷୁଷ ସାକ୍ଷୀ ସେମାନଙ୍କ ଠାରୁ ସେ ଏହି ସତ୍ୟତା ଗ୍ରହଣ କଲା ପରେ ସେ ଗୋଟେ କଥା ଲେଖୁଛନ୍ତି ଯେ ଜନ୍ମ କେମିତି ହେଲା। ସେ ଦୁଇଟି ଜନ୍ମ ବିଷୟ ଲେଖୁଛନ୍ତି, ଗୋଟେ ହେଉଛି ଯୋହନଙ୍କର ଜନ୍ମ ଆଉ ଗୋଟେ ହେଉଛି ଯୀଶୁଙ୍କର ଜନ୍ମ। ପ୍ରଥମେ ଆମେ ଯୋହନଙ୍କ ଜନ୍ମ ବିଷୟ ଦେଖିବା। ସେ କ'ଣ ଲେଖୁଛନ୍ତି? ଲୂକ ତାର 1 ପର୍ବ ତାର 7 ପଦ। କିନ୍ତୁ ସେମାନଙ୍କର ସନ୍ତାନ ନଥିଲା, କାରଣ ଏଲିସାବେଥ ବନ୍ଧ୍ୟା ଥିଲେ ଓ ଉଭୟଙ୍କର ବୟସ ଅଧିକ ହୋଇଯାଇଥିଲା। ଏଠି ଜିଖରିୟ ଆଉ ଏଲିସାବେଥଙ୍କ କଥା ସେ ଲେଖୁଛନ୍ତି। ସେ ସମୟର ଜଣେ ପରିଚିତ ବ୍ୟକ୍ତି ସେ ହେଉଛନ୍ତି ଏଲିସାବେଥ ଆଉ ଜିଖରିୟ। ଆଉ ସେମାନଙ୍କ ସେ ଲେଖିଲା କ'ଣ ଲେଖୁଛନ୍ତି? ସେମାନଙ୍କର ସନ୍ତାନ ନଥିଲା, କାରଣ ଏଲିସାବେଥ ବନ୍ଧ୍ୟା ଥିଲେ ଓ ଉଭୟଙ୍କର ବୟସ ଅଧିକ ହୋଇ ଯାଇଥିଲା। ତାପରେ ସେ କ'ଣ ଲେଖୁଛନ୍ତି 18 ପଦରେ? ସେଥିରେ ଜିଖରିୟ ଦୂତଙ୍କୁ କହିଲେ, ମୁଁ କେଉଁ ଚିହ୍ନ ଦ୍ୱାରା ଏହା ଜାଣିବି? ଆପଣ କହୁଛନ୍ତି ଯେ ଆମେ ଏ ଗତ ବୟସ୍କରେ ମୋ ସ୍ତ୍ରୀ ତ ବନ୍ଧ୍ୟା, ମୋର ତ ବୟସ ଅଧିକ ହେଇଗଲାଣି, ମୁଁ କେଉଁ ଚିହ୍ନ ଦ୍ୱାରା ଜାଣିବି? କାରଣ ମୁଁ ତ ବୃଦ୍ଧ। ସେ ଖୋଲି କହୁଛନ୍ତି, ମୁଁ ତ ବୃଦ୍ଧ, ପୁଣି ମୋହର ଭାର୍ଯ୍ୟାଙ୍କର ବୟସ ଅଧିକ ହେଲାଣି। ଏମିତି ଜଣେ ବ୍ୟକ୍ତିଙ୍କ ଠାରୁ ଏ ପ୍ରକାର ଏକ ଗର୍ଭରୁ ବାପ୍ତିଜକ ଯୋହନଙ୍କର ଜନ୍ମ ହେଇଥିଲା। ଏଇ କଥା ଡକ୍ଟର ଲୁକ୍ ସେ ସୂଚନା ଦେଉଛନ୍ତି। ଆଜିର ପ୍ରସଙ୍ଗ ହେଉଛି ଡକ୍ଟରଙ୍କ ସୂଚନା, ମାନେ ଯାହା ମନୁଷ୍ୟ ପକ୍ଷରେ ଅସାଧ୍ୟ, ଅସମ୍ଭବ, ପରମେଶ୍ୱର ସେ ପ୍ରକାର କାର୍ଯ୍ୟ କରନ୍ତି ବୋଲି ଜଣେ ଡକ୍ଟର ସେ ଲେଖୁଛନ୍ତି। ତେଣୁ ଡକ୍ଟରମାନେ ମଧ୍ୟ ବେଳେବେଳେ କିଛି ଟ୍ରିଟମେଣ୍ଟ କରନ୍ତି, ନ ପାରିଲେ ସେମାନେ କୁହନ୍ତି ମୋର ଶିକ୍ଷା ବିଦ୍ୟା ସରିଲା, ବାକି ସବୁ ତାଙ୍କ ଇଚ୍ଛା। ଅନେକଙ୍କୁ ଆମେ ଦେଖୁଛୁ ଯେଉଁମାନଙ୍କୁ ଡକ୍ଟର ଫେରେଇ ଦେଇଛନ୍ତି, ସେମାନେ ଏବେ ପର୍ଯ୍ୟନ୍ତ ବଞ୍ଚିଛନ୍ତି। ହୁଏତ ସେ ଡକ୍ଟରମାନେ ନାହାନ୍ତି, କିନ୍ତୁ ଯେମାନଙ୍କୁ ଫେରେଇ ଦେଇଥିଲେ ସେମାନେ କହିଲେ ନାହିଁ, ଏମାନେ ଆଉ ବଞ୍ଚିବେ ନାହିଁ, ଏମାନଙ୍କ ଟ୍ରିଟମେଣ୍ଟ କରନ୍ତୁ ନାହିଁ, କୋଉଠିକି ନିଅନ୍ତୁ ନାହିଁ, ସେମାନେ ବଞ୍ଚିଛନ୍ତି। କାରଣ ଯୋଉଟା ମେଡିକାଲ ସାଇନ୍ସରେ ଇମ୍ପସିବଲ, ତା ପରମେଶ୍ୱରଙ୍କ ସାଇନ୍ସରେ ପସିବଲ ଅଟେ। ଏଇଟା ଲୂକ ଲେଖିବା ପାଇଁ ଚାହାନ୍ତି। ଆଉ ସେ ଆଉ ଗୋଟେ କଥା ଲେଖୁଛନ୍ତି, ଲୂକ ତାର ପ୍ରଥମ ଅଧ୍ୟାୟ 34 ଆଉ 35 ପଦ। କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ।
ଦୂତ ଆସି ହଠାତ୍ କହୁଛନ୍ତି, ତୁମେ ଗୋଟେ ପୁତ୍ର ପ୍ରସବ କରିବ। 31 ପଦରେ ଦେଖ, ତୁମେ ଗର୍ଭ ଧାରଣ କରି ଗୋଟେ ପୁତ୍ର ପ୍ରସବ କରିବ, ତାହାଙ୍କ ନାମ ଯୀଶୁ ଦେବ। ଇଏ ଛାନିଆ ହେଇଯାଉଛନ୍ତି, ଆରେ ମୁଁ ତ ବାହା ବି ହେଇନାହିଁ, ମୁଁ ତ ପୁରୁଷକୁ ବି ଜାଣିନାହିଁ, ମୁଁ ତ ଗୋଟେ କୁମାରୀ କନ୍ୟା, ଏଇଟା କେମିତି ହେବ? ସେ କହୁଛନ୍ତି, ମୁଁ ତ ଏହା କିପରି ହେବ? 35 ପଦ, ଦୂତ ତାଙ୍କୁ କହିଲେ, ଦେଖ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ। ପ୍ରଥମ କଥା, ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ, ଏଣୁ ଯେ ଜାତ ହେବେ ସେ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଏଇଠି ନା ତୁମର କିଛି ଅବଦାନ ଅଛି ନା ଜୋସେଫର କିଛି ଅବଦାନ, ତୁମର କେବଳ ଗର୍ଭକୁ ପ୍ରଭୁ ବ୍ୟବହାର କରିବେ। ଯେହେତୁ ସେ ନାରୀର ଗର୍ଭରୁ ଆସିବେ ବୋଲି କୁହାଯାଇଥିଲା, ସେଥିପାଇଁ ଜଣେ ନାରୀଟିଏ ଦରକାର, ଆଉ ତୁମେ ହେଉଛ ସେଇ ନାରୀଟି। ସେ ବୁଝିପାରୁନାହାନ୍ତି ଏଟା କେମିତି ହେବ। ସେ କ'ଣ କହୁଛନ୍ତି? ମୁଁ ଆପଣଙ୍କର ଦାସୀ। ସେ କ'ଣ କହୁଛନ୍ତି ଦେଖନ୍ତୁ 38 ପଦରେ। ସେଥିରେ ମରିୟମ କହିଲେ, ଦେଖନ୍ତୁ ମୁଁ ପ୍ରଭୁଙ୍କର ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ତାପରେ ଦୂତ ତାଙ୍କ ନିକଟରୁ ପ୍ରସ୍ଥାନ କଲେ। ସେ ବୁଝିପାରୁନାହାନ୍ତି। ଆଉ ଏ ପ୍ରକାର ଦୁଇଟି ଜନ୍ମର ବୃତ୍ତାନ୍ତ ସତ୍ୟାସତ୍ୟତାକୁ ଡକ୍ଟର ଲୁକ୍ ଲେଖୁଛନ୍ତି, ଡକ୍ଟର ସୂଚନା ଦେଉଛନ୍ତି। ଆଜି ଆମେ ଧ୍ୟାନ କରୁଛୁ ଡକ୍ଟରଙ୍କର ସୂଚନା, ଆଉ ସେ ତାଙ୍କ ପୁସ୍ତକରେ ଲେଖୁଛନ୍ତି ଯୁଗାନୁକ୍ରମେ ପୁରୁଷାନୁକ୍ରମେ ଆମେ ଜାଣି ଆସିଛୁ ଯେ ଏହା ସତ୍ୟ ଅଟେ, କାରଣ ଜଣେ ଲେଖୁନାହାନ୍ତି। ସମସ୍ତ ସତ୍ୟ ସତ୍ୟକୁ ସେ ଷ୍ଟଡି କଲା ପରେ, ସମସ୍ତ ଧାରାବାହିକ ବିବରଣ ସେ ସଂଗ୍ରହ କଲା ପରେ, ସମସ୍ତ ସତ୍ୟାସତ୍ୟକୁ ସେ ସଂଗ୍ରହ କଲା ପରେ ସେ କହୁଛନ୍ତି କ'ଣ ବୋଲି କହୁଛନ୍ତି ସେଠି, ସେ ସବୁ ସୂକ୍ଷ୍ମ ରୂପେ ଅନୁସନ୍ଧାନ କଲା ପରେ, ଯେଉଁ ଚାକ୍ଷୁଷ ସାକ୍ଷୀ ସେମାନେ ଜଣକୁ ନୁହଁ, ଦୁଇ ଜଣ ନୁହଁ, ଚାରି ଜଣ ନୁହଁ, ସେ ସମସ୍ତଙ୍କୁ ସେ ବୁଝିଥିବେ କ'ଣ ସତରେ ଏମିତି ହେଇଥିବ କି? କାରଣ ମିଛ କଥା ଲେଖିଲେ ପରେ ତ ଅପଦସ୍ଥ ହେବା ପାଇଁ ପଡ଼ିବ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଡକ୍ଟର ସୂଚନା ଦିଅନ୍ତି, ଯାହା ମଣିଷ ପକ୍ଷରେ ଅସମ୍ଭବ ତା ଈଶ୍ୱରଙ୍କ ପକ୍ଷରେ ସମ୍ଭବ। ଏ ଲେଖାଯାଉଛି ଗୋଟେ ସୁନ୍ଦର ପଦଟି, ଆପଣ ଦେଖିବେ ଲୂକ 1 ପର୍ବ 37 ପଦ, କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ଯଦି ପ୍ରଭୁ କହିଛନ୍ତି ମାନେ ତାହା ହବ ହିଁ ହବ, ଆଉ ତାହା ହିଁ ଘଟିଲା। ଆଉ ଏଇ କଥା ଡକ୍ଟର ଲୁକ୍ ତାଙ୍କର ସୂଚନାରେ ଦିଅନ୍ତି। ପ୍ରଭୁ ଆପଣଙ୍କୁ ଏ ବଡ଼ଦିନ ସମୟରେ ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଯେ ଆମର ପରମେଶ୍ୱର ଅଦ୍ଭୁତ ଆଶ୍ଚର୍ଯ୍ୟ ପରମେଶ୍ୱର ଅଟନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ଅଲୌକିକ ଜନ୍ମଧାରଣ, ଜଗତକୁ ଆଗମନ କରିବା, ଏହା ଆପଣଙ୍କ ପାଇଁ ମୋ ପାଇଁ ଏହା ସୂଚନା ଦିଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଷ୍ପାପ, ନିଷ୍କଳଙ୍କ, ପବିତ୍ର ଅଟନ୍ତି, ଆଉ ସେ ଆପଣଙ୍କ ମୋ ପାଇଁ ଉଦ୍ଧାରର କାରଣ ହେଇ ଆସିଥିଲେ। ସେ ହିଁ ଏକମାତ୍ର ସତ୍ୟ ପରମେଶ୍ୱର ଅଟନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ। ଆପଣ ବାକ୍ୟ ଜରିଆରେ ଆମ ସହିତ କଥା ହେଇଛନ୍ତି, ଆମମାନଙ୍କ ଜୀବନକୁ ସମୀକ୍ଷା କରିବା ପାଇଁ ଦେଇଛନ୍ତି, ଧନ୍ୟବାଦ ଦିଏ। ପ୍ରଭୁ ଆମଠାରୁ ରହିଥିବା ପାପ ଅଯୋଗ୍ୟତା ସବୁ କ୍ଷମା କର, ପୁଣି ଆପଣଙ୍କୁ ଗୌରବାର୍ଥେ ବଞ୍ଚିବା ପାଇଁ ସାହାଯ୍ୟ କର। ପ୍ରଭୁଙ୍କ ଏ ବାକ୍ୟ ଜରିଆରେ ଆପଣ ଆମ ସହିତ ନିୟମିତ ଭାବରେ କଥା ହେଉଥିବାରୁ ଧନ୍ୟବାଦ ଦେଉଛି। ଆଦର ମହିମା ଗୌରବ ଯୁଗେ ଯୁଗେ ଆପଣଙ୍କର ହଉ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।